Welcome to the Word of God YouTube channel.
ମାଥୀଉଙ୍କ ଦ୍ଵାରା ଲିଖିତ ସୁସମାଚାର ଅଧ୍ୟାୟ-୩। ସ୍ନାପକ ଯୋହନଙ୍କ ପ୍ରଚାର। ସେହି ଦିନ ଗୁଡ଼ିକରେ ସ୍ନାପକ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରରେ ଏହା ପ୍ରଚାର କଲେ, ପଶ୍ଚାତାପ କର, କାରଣ ସ୍ୱର୍ଗ ରାଜ୍ୟ ସମୀପବର୍ତ୍ତୀ। ସେ ଥିଲେ ସେହି ବ୍ୟକ୍ତି ଯାହାଙ୍କ ବିଷୟରେ ପ୍ରବକ୍ତା ଯିଶାଇୟ ଏହା କହିଥିଲେ, ମରୁପ୍ରାନ୍ତରରେ ଉଚ୍ଚ ସ୍ୱରରେ କହୁଥିବା ଜଣକଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ପଥ ସୁଗମ କର। ଯୋହନ ଓଟ ଲୋମରେ ତିଆରି ଖଣ୍ଡିଏ ବସ୍ତ୍ର ପରିଧାନ କରିଥିଲେ। ତାଙ୍କ କଟିଦେଶରେ ଚର୍ମ ନିର୍ମିତ ଗୋଟିଏ କଟିବନ୍ଧନୀ ବନ୍ଧା ହୋଇଥିଲା। ତାଙ୍କ ଖାଦ୍ୟ ଥିଲା ଝିଣ୍ଟିକା ତଥା ବନ୍ୟ ମହୁ। ସେ ସମୟରେ ଜେରୁସାଲେମ, ସମଗ୍ର ଜୁଦେୟା ତଥା ଜର୍ଦାନ ସମୀପବର୍ତ୍ତୀ ଅଞ୍ଚଳର ସମସ୍ତ ବାସିନ୍ଦା ତାଙ୍କ ନିକଟକୁ ଯାଉଥିଲେ। ସେମାନେ ନିଜର ପାପ ସ୍ୱୀକାର କରି ତାଙ୍କଠାରୁ ଜର୍ଦାନ ନଦୀରେ ଦୀକ୍ଷା ସ୍ନାନ ଗ୍ରହଣ କରୁଥିଲେ। ଅସଂଖ୍ୟ ଫାରିସୀ ତଥା ସାଦୁସୀ ଲୋକ ଦୀକ୍ଷା ସ୍ନାନ ଗ୍ରହଣ କରିବା ପାଇଁ ଆସୁଥିବା ଦେଖି ସେ ସେମାନଙ୍କୁ କହିଲେ, ହେ କାଳ ସର୍ପର ସନ୍ତାନଗଣ, ଆସନ୍ନ କୋପରୁ ପଳାୟନ କରିବା ପାଇଁ ତୁମକୁ କିଏ ସତର୍କ କରାଇ ଦେଇଅଛି? ପଶ୍ଚାତାପ ଅନୁବର୍ତ୍ତୀ ଫଳ ଧାରଣ କର। ଆମର ପିତା ଆବ୍ରାହାମ ଅଟନ୍ତି ବୋଲି ଗର୍ବୋନ୍ନତ ହୋଇ ନିଜ ମଧ୍ୟେ ଭାବିନିଅ ନାହିଁ, କାରଣ ମୁଁ ତୁମକୁ କହି ରଖୁଛି ଯେ ଈଶ୍ୱର ଏହି ପଥର ଗୁଡ଼ିକରୁ ମଧ୍ୟ ଆବ୍ରାହାମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିବାକୁ ସକ୍ଷମ। ବୃକ୍ଷ ମୂଳରେ ବର୍ତ୍ତମାନ ସୁଦ୍ଧା କୁରାଢ଼ି ଲଗା ହୋଇ ରହିଛି। ତେଣୁ ଯେଉଁ ବୃକ୍ଷ ଉତ୍ତମ ଫଳ ଧାରଣ କରେ ନାହିଁ, ତାହା କଟାଯାଇ ଅଗ୍ନିରେ ନିକ୍ଷେପ କରାଯିବ। ମୁଁ ତୁମକୁ ପଶ୍ଚାତାପ ନିମନ୍ତେ ଦୀକ୍ଷା ସ୍ନାନ ଦେଉଛି, କିନ୍ତୁ ମୋ ପରେ ଯିଏ ଆସୁଛନ୍ତି, ସିଏ ମୋ ଠାରୁ ଅଧିକ ଶକ୍ତିଶାଳୀ। ତାଙ୍କ ପାଦୁକା ସୁଦ୍ଧା ବହନ କରିବାକୁ ମୁଁ ଅଯୋଗ୍ୟ। ପବିତ୍ର ଆତ୍ମା ତଥା ଅଗ୍ନି ଦ୍ୱାରା ସେ ତୁମମାନଙ୍କୁ ଦୀକ୍ଷା ସ୍ନାନ ଦେବେ। ସେ ନିଜ ହସ୍ତରେ କୁଲା ଧରିଛନ୍ତି, ନିଜର ଖୋଲାରୁ ପରିଷ୍କାର କରି ଗହମ ସବୁ ଅମାର ଘରେ ସେ ସଂଗ୍ରହ କରିବେ, କିନ୍ତୁ ଅଲିଭା ଅଗ୍ନିରେ ସେ ଅଗାଡ଼ି ସବୁ ଜାଳିଦେବେ। ଯୀଶୁଙ୍କ ଦୀକ୍ଷା ସ୍ନାନ। ତତ୍ପରେ ଯୀଶୁ ଯୋହନଙ୍କ ଠାରୁ ଦୀକ୍ଷା ସ୍ନାନ ଗ୍ରହଣ କରିବା ନିମନ୍ତେ ଗାଲିଲୀରୁ ଜର୍ଦାନକୁ ଆସିଲେ। କିନ୍ତୁ ଯୋହନ ତାହାଙ୍କୁ ବାରଣ କରି କହିଲେ, ମୁଁ ତୁମଠାରୁ ଦୀକ୍ଷା ସ୍ନାନ ଗ୍ରହଣ କରିବା କଥା, ସେ ସ୍ଥଳେ ତୁମେ କିପରି ମୋ ପାଖକୁ ଆସିଅଛ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ବର୍ତ୍ତମାନ ଏହିଭଳି ହେଉ, କାରଣ ଏହି ମତେ ସର୍ବବିଧ ନୀତିନିଷ୍ଠା ସମ୍ପାଦନ କରିବା ଆମ ପକ୍ଷେ ଉଚିତ ହେବ। ତହୁଁ ସେ ସମ୍ମତି ଜଣାଇଲେ। ଯୀଶୁ ଦୀକ୍ଷା ସ୍ନାନ ଗ୍ରହଣ କରି ଜଳରୁ ଉଠି ଆସିବା ମାତ୍ରେ ସ୍ୱର୍ଗ ଉନ୍ମୁକ୍ତ ହେଲା ଏବଂ ଈଶ୍ୱରଙ୍କ ପରମାତ୍ମା କପୋତ ରୂପରେ ଅବତରଣ କରି ତାହାଙ୍କ ଉପରେ ବିରାଜିତ ହେବା ସେ ଦେଖିଲେ। ପୁଣି ସ୍ୱର୍ଗରୁ ଏହି ବାଣୀ ଏହା କହୁଥିବା ଶୁଣାଗଲା, "ଏଇଠାରେ ମୋର ପ୍ରିୟ ପୁତ୍ର, ଯାହାଙ୍କଠାରେ ମୁଁ ସୁପ୍ରସନ୍ନ।